Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କର G20 summit, ଯେଉଁଟାକି ଆମ ଇଣ୍ଡିଆ ହୋଷ୍ଟ କରିଥିଲା, ଏହା ରିଲେଟେଡ୍ ଡିଟେଲ୍ ଆପଣଙ୍କୁ 25 MCQ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍। ତାହା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଯେକୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ସେଇଟା ଆପଣଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ। ଡେଲି ରାତି 9ଟାରେ ଆପଣଙ୍କୁ 150 କୋଶ୍ଚିନ୍ କ'ଣ କରାଉଛି, କୁଇଜ୍ କରାଉଛି, ଯାହାଫଳରେ ଆପଣ ଆପଣଙ୍କର କ'ଣ କରିବେ ନା ର୍ୟାଙ୍କ ଜାଣିପାରିବେ, ଟପ୍ 20 ଭିତରେ ର୍ୟାଙ୍କ ଜାଣିପାରିବେ। ଯେକୌଣସି ଏକ୍ଜାମ୍ ଓଡ଼ିଶାର ଯାହା ବି ଆପଣ ପ୍ରିପାରେସନ୍ ହେଉଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ଦେଇଦେଉଛି। ଆଉ ଆଜି ଏ ଯେଉଁ PDFଟା ମୁଁ କେଉଁଠି ଦେବି ନା ସେ ଟେଲିଗ୍ରାମରେ ଆପଣ ସବୁ ପ୍ରକାର କ୍ଲାସ୍, ଆଉ କ୍ଲାସ୍ର ଟାଇମ୍ ଡେଲି ଆପଣଙ୍କର ସକାଳ 7ଟାରେ ଆଉ ଡେଲି ରାତି 9ଟାରେ ଆପଣ କୁଇଜ୍ ହେବ। ଆଉ ଆପଣ ଯଦି OSAP IRB ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସିଓର କ୍ଲାସ୍ ସହିତ ଜଏନ୍ ହୁଅନ୍ତୁ। ଆଉ ଯାହା ବି ମୁଁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦେବି, ଆପଣ ଗୋଟେ ନୋଟ୍ କରନ୍ତୁ। ଆଉ ଏବେ ତ ଜାଣିଥିବେ, ଓଡ଼ିଶା ପୋଲିସର 2023ର ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ଆସିଗଲା। ସେ ଏକ୍ଜାମ୍ କ୍ୟାଲେଣ୍ଡର ଦେଖି ଆପଣ ପୁରା 2023 ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। କ'ଣ ପାଇଁ ନା ଏବେ ଜେଟି ବାହାରିବ, ଆଉ ARI, ଅମିନ, ପୁଣି ଫରେଷ୍ଟ ଗାର୍ଡ଼ ଏଇ ମାସରେ ବାହାରିବ। ତା ସହିତ ଆପଣ ଫାୟାର, OSAP, IRB, ମାନେ ଜବ୍ ହିଁ ଜବ୍। 2023ରେ ଆପଣ ସିଲେକ୍ସନ୍ କରନ୍ତୁ, ବାଛନ୍ତୁ କେଉଁ ଜବ୍ ଆପଣ କରିବେ, ଆପଣଙ୍କ ହାତରେ ଜବ୍। ବାକି ରହିଲା ଆପଣଙ୍କ ମେହନତ, ଆପଣ କେତେ ସମୟ ପଢ଼ୁଛନ୍ତି, କେତେଟି ଜବ୍ କରିବେ, ଏଇଟା ହେଉଛି ଆପଣ ମେହନତ। ମୋର କାମ ରହିଲା ମୁଁ ଆପଣଙ୍କୁ ମୋର 100% ବେଷ୍ଟ ଦେବି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣଙ୍କୁ ସେତିକି ବେଷ୍ଟ ଦେବି। ଆପଣ ମୋ ଠାରୁ କେତେ ଗ୍ରହଣ କରିପାରୁଛନ୍ତି, ସେଇଟା ହେଉଛି ଆପଣଙ୍କ ପାଇଁ ବଡ଼ ସମସ୍ୟା ବା ବଡ଼ ଚ୍ୟାଲେଞ୍ଜ। ଆପଣ ପୁରା ଡିଟେଲ ଭିଡ଼ିଓ ଦେଖନ୍ତୁ। ପିଲାମାନେ, ଏଇଠି ଗୋଟିଏ କଥା କହିବି ଭିଡ଼ିଓକୁ ଯିବା ପୂର୍ବରୁ, ଆପଣମାନେ ଯଦି ମୋର କ୍ଲାସଟା ଭଲ ଲାଗୁଛି, ସିଓର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କାରଣ ଆପଣ ଗୋଟିଏ ଲାଇକ୍ ଦିଅନ୍ତୁ, ଗୋଟିଏ କମେଣ୍ଟ ଦିଅନ୍ତୁ, ମୁଁ ଯେତେ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ଆଣିବି। ଫାଲତୁ ଭିଡ଼ିଓ, ଫାଲତୁ କୋଶ୍ଚିନ୍ ଆଣିବାର ନାହିଁ, ସବୁତିକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍। ଆଜି G20 କଲି, କାଲି ସକାଳେ ଆପଣଙ୍କର ୱିକଲି କରେଣ୍ଟ ଆଫେୟାର ହେବ। ଏହା ପୂର୍ବରୁ 3 ମାସର ଓଡ଼ିଶା କରେଣ୍ଟ ଆଫେୟାର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଦେଖିନ, ଯାଇ ପ୍ରିଭିୟସ୍ ଭିଡ଼ିଓକୁ ଦେଖ, ଟେଲିଗ୍ରାମରେ ସବୁ ପ୍ରକାର ଆପଣ ଜାଣିପାରିବେ। ଏଇଠି ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଦେଖିବା। ଏଇ ଯେଉଁ G20ର ଫାଷ୍ଟ କୋଶ୍ଚିନ୍ ଦେଇଛି, which country will host G20 summit 2023? ଏଇ ଯେଉଁ 2023ରେ G20 ସମ୍ମିଳନୀ ହେଲା, ଏହାକୁ କେଉଁ କଣ୍ଟ୍ରି ହୋଷ୍ଟ ମାନେ ଅର୍ଗାନାଇଜେସନ କରିଥିଲା? କିଏ ନା USA, ନା ଇଣ୍ଡୋନେସିଆ, ନା ଇଣ୍ଡିଆ, ନା ଚାଇନା? ଏହାର ଆନ୍ସର କହିବା କିଏ ନା ଆମର ଇଣ୍ଡିଆ। ଇଣ୍ଡିଆ ଏଇ 2023 GST, sorry, 23 G20 ସମିଟକୁ ହୋଷ୍ଟ କରିଥିଲା। ବାକି ଏଇ ଯେଉଁ ରହିଲା ଇଣ୍ଡୋନେସିଆ, ପିଲାମାନେ ଦେଖୁଥିବେ, ଏଇ ଯେଉଁ ଇଣ୍ଡୋନେସିଆର ଗୋଟିଏ ସହର ଅଛି ବାଲି, ଯୋଉଠିକି 2000 ମାନେ 2022ର G20 ସମ୍ମିଳନୀ ଆ ପ୍ରିଭିୟସଟା ହେଇଥିଲା ଏଇଠାରେ, କିନ୍ତୁ 2023ଟା ହେଇଛି ଆମ ଇଣ୍ଡିଆରେ। ଯାହା ମୋ ଦ୍ୱାରା ଆପଣଙ୍କୁ ଆଡ଼ିସନାଲ ଇନଫର୍ମେସନ୍ ଦେବା କଥା ମୁଁ ଆପଣଙ୍କୁ ଦେଇଦେବି। PDFଟା ଆପଣ ଟେଲିଗ୍ରାମ ପାଇଯିବେ। ଯଦି ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟା ଭଲ ଲାଗୁଛି, ସିଓର ଆକୁ ସାଙ୍ଗସାଥିରେ ସେୟାର କରି ଆପଣ କ'ଣ କରନ୍ତୁ, ଗୋଟିଏ ଦିନ ଷ୍ଟାଟସରେ ଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ନେକ୍ସଟ କୋଶ୍ଚିନ୍ ଦେଲା, what is the theme of G20 summit 2023? ଏହାର ଥିମ୍ କ'ଣ? ଡେଜ୍ର ଗୋଟିଏ ଥିମ୍ ରହୁଛି, ସେମିତି G20ର ଗୋଟିଏ ଥିମ୍ କ'ଣ ଅଛି? One earth, one nation, one family, one nation, one family, one world, ନା ବସୁଧୈବ କୁଟୁମ୍ବକମ୍, ନା ବୋଥ୍ ଏ ଆଣ୍ଡ ସି, କୋଉଟା? ଏହାର ଆନ୍ସର ଦେଖନ୍ତୁ, G20ର ହେଉଛି ଦୁଇଟା ଥିମ୍। ଦୁଇଟା କ'ଣ କ'ଣ ନା ଗୋଟିଏ ହେଲା ଆପଣଙ୍କର ଏଇଠି ଦେଖନ୍ତୁ, ଗୋଟିଏ ହେଲା one earth, one family, one future। ଆଉ ଗୋଟେ କ'ଣ ହେଲା ଏଇ ଯୋଉ ଦେଇଛି ବସୁଧୈବ କୁଟୁମ୍ବକମ୍। ତେଣୁକରି ଏହାର ଆନ୍ସର ହେଲା ଉଭୟ ଅପସନ୍ ଏ ହବ ଆଉ ସି ହବ। ଏଇ ଯୋଉ ଆନ୍ସରଟା ସି ଦେଇଛି, ଏଇଟା ଭୁଲ ଦେଇଛି। ଏହାର ଆନ୍ସର ହେଲା କ'ଣ ନା ଉଭୟ ଏ ଆଣ୍ଡ ସି। ଏଇଟା କ'ଣ ଥିଲା ନା ଥିମ୍ କାହାର ଥିଲା ନା G20ର। କ'ଣ ଗୋଟିଏ ଥିଲା one earth, one family, one future, ଆଉ ଗୋଟେ କ'ଣ ଥିଲା ନା ଏଇ ଯୋଉ ଥିଲା ଅପସନ୍ ସି ରେ ଦେଇଛି ବସୁଧୈବ କୁଟୁମ୍ବକମ୍। ତାହେଲେ ଆର କେତେଟା ଥିମ୍ ନା ଦୁଇଟା ଥିମ୍। ଏଇଟା ହଉଛି ଏକ୍ଜାମ ଇମ୍ପୋର୍ଟାଣ୍ଟ, ପୁରା ଏକ୍ଜାମ ଦୃଷ୍ଟିରୁ ଏଇଟା ହଉଛି ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲା, ଥାର୍ଡ କୋଶ୍ଚିନ୍ ଯିବା, ପୁରା ଟପ୍ 25 MCQ ଆପଣଙ୍କୁ ନେଇକି ଆଇଛି। ନେକ୍ସଟ ଦେଖିବା, what is the edition, ମାନେ ଏଇ ଯୋଉ G20 ହେଲା 2023ରେ, ଏଇଟା କେତେତମ G20 ସମ୍ମିଳନୀ, ମାନେ କେତେତମ ସଂସ୍କରଣ ଯଦି ଓଡ଼ିଆରେ କହିବା। ଏଇ 2023 G20 ଯୋଉ ଗୋଟା କି ଆମର କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଲ୍ଡ ହେଇଥିଲା। କୋଉଠି ନା ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଲ୍ଡ ହେଇଥିଲା। ଏଇଟା କେତେତମ? ଏଇଟା ହଉଛି 18ତମ ସମ୍ମିଳନୀ। ଆଗକୁ କୋଶ୍ଚିନ୍ ଅଛି ଯେ ଇଣ୍ଡିଆର କେଉଁ ଜାଗାରେ, କେଉଁ ମଣ୍ଡପରେ ହେଇଥିଲା, ତାର ମଧ୍ୟ କୋଶ୍ଚିନ୍ ରଖିଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ୍ଲାସକୁ। ନେକ୍ସଟ ପିଲାମାନେ ଦେଇଛି କ'ଣ ନା where is the 2023, ଏଟା ଜି ଡି ହେଇଯାଇଛି, G20 summit happening ମାନେ କେଉଁଠାରେ ହେଇଥିଲା? ଆପଣ ତ ଜାଣିଲେ ଦିଲ୍ଲୀରେ ହେଇଥିଲା, ଇଣ୍ଡିଆରେ ହେଇଥିଲା। ସେ ଯୋଉ ଇଣ୍ଡିଆର ଯୋଉ ଦିଲ୍ଲୀ, ଦିଲ୍ଲୀର ପର୍ଟିକୁଲାର କେଉଁ ଜାଗାରେ ହେଇଥିଲା? ଗୋଟାଏ ଜନପଥ ରୋଡରେ ହେଇଥିଲା ନା ତାଜମହଲ ଠାରେ ହେଇଥିଲା ନା ଗେଟ୍ we of India ହେଇଥିଲା ନା ଭାରତ ମଣ୍ଡପ ଠାରେ ହେଇଥିଲା? କେଉଁଠାରେ ହେଇଥିଲା ନା ରାଇଟ୍ ଆନ୍ସର ହଉଛି କୋଉଟା? ଏଇ ଯୋଉ ଭାରତ ମଣ୍ଡପମ କଣ ନା ଏଇ ଯୋଉ ଭାରତ ମଣ୍ଡପମ ପାଖରେ G20, ଦିଲ୍ଲୀର ଭାରତ ମଣ୍ଡପମ ଠାରେ ଏଇଟା କଣ ହେଇଥିଲା ନା ଆମ G20 held ହେଇଥିଲା, ସମିଟ୍ ହେଇଥିଲା। ଏଥିପାଇଁ ଆପଣ ଜାଣିଥିବେ ଦିଲ୍ଲୀ ସହର ପୁରା ଲାଇଟ୍ ଠୁ ଆରମ୍ଭ କରି ସିକ୍ୟୁରିଟି ପର୍ଯ୍ୟନ୍ତ ବହୁତ ସକ୍ସେସଫୁଲି ଅଲରେଡି ଆମର ହୋଷ୍ଟ କଲା କିଏ ନା ଆମର ଇଣ୍ଡିଆ ହୋଷ୍ଟ କଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following country invited as the guest of G20 summit? Sir, ଏଠି ଗେଷ୍ଟ କ'ଣ? ଦେଖନ୍ତୁ, G20ରେ ଆମର 20ଟା ଦେଶ ଥିଲେ। ତା ବୋଲି କ'ଣ ଇଣ୍ଡିଆକୁ 20ଟା ଦେଶ ଆସିଥିଲେ? କିଛି କଣ୍ଟ୍ରି କି ଆମେ କ'ଣ କରିଥିଲେ ନା ଇନଭାଇଟେଡ୍ ମାନେ କ'ଣ କରିଥିଲେ? ଆମେ ନିମନ୍ତ୍ରଣ କରିଥିଲେ। ଏଇ ଯୋଉ ନିମନ୍ତ୍ରିତ ଅତିଥି ମଧ୍ୟରୁ କୋଉ ଦେଶଟି ଆ ଭିତରୁ ଅଛି? କୋଉ ଦେଶଟି ନା ରୁଷିଆ ଅଛି ନା ଚାଇନା ଅଛି ନା ୟୁଏସ୍ ଅଛି ନା ବାଂଲାଦେଶ ଅଛି? କିଏ ଅଛି ନା ବାଂଲାଦେଶ ଅଛି। ଆହୁରି ମଧ୍ୟ ଦେଶ ଆସିଥିଲେ। ହେଲେ ସାର୍, ଆପଣ ବାଂଲାଦେଶ କ'ଣ ପାଇଁ ଦେଖିଲେ? ଯେହେତୁ ବାଂଲାଦେଶଟା ଆମର କ'ଣ ହେଉଛି ନା ପଡ଼ୋଶୀ କଣ୍ଟ୍ରି, ତେଣୁକରି ବାଂଲାଦେଶଟା ନ୍ୟୁଜ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେ ଏମିତି ମଧ୍ୟ ଆପଣଙ୍କ ପରୀକ୍ଷାରେ ପଡ଼ିବ ଯେ କୋଉ ପଡ଼ୋଶୀ ଆମର କଣ୍ଟ୍ରି ଯିଏକି G20 ସମିଟ୍ରେ କ'ଣ ହେଇଥିଲା ନା ଗେଷ୍ଟ ଆକାରରେ ଆସିଥିଲେ। କିଏ ନା ବାଂଲାଦେଶର ଯିଏ ଥିଲେ କ'ଣ ଶେଖ ହସିନା ମଧ୍ୟ ଏଠାକୁ ଆସିଥିଲେ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା କ'ଣ ଦେଇଛି ପିଲେ? ଦେଇଛି ଏଇ ଯୋଉ G20, ଦେଖନ୍ତୁ, ଏ ପିଡିଏଫଟା ପୁରା ଭଲ ଭାବରେ ସଜେଇ ରଖିଛି, ଆପଣଙ୍କୁ ବଢ଼ିଆ ସେ ମିଳିବ। ନେକ୍ସଟ ଦେଇଛି କ'ଣ? Who is chairing, ମାନେ ଏଇ ଯୋଉ G20 summit 2023ରେ ହେଲା, ଏଇ ଯୋଉ ଦେଇଛି ଚେୟାରିଂ। ଚେୟାରିଂ ମାନେ କ'ଣ? ଅଧ୍ୟକ୍ଷତା। ଦେଖିବେ ଗୋଟେ ଆମର ମିଟିଂ ହଉଥିବ, ମିଟିଂର ମଝିରେ ବସନ୍ତି, ସିଏ ସବୁତିକ ଅଧ୍ୟକ୍ଷତା କରନ୍ତି। ଇଏ ଦେଇଛି ଏଇ ଯୋଉ G20 2023 ହେଲା, ଏଥିରେ ଚେୟାରିଂ ବା ଅଧ୍ୟକ୍ଷତା କିଏ କରିଥିଲା ନା ଆମ ଇଣ୍ଡିଆର କରିଥିଲେ। ଇଣ୍ଡିଆର ଜଣେ କରିଥିଲେ, କିଏ ନା ତାଙ୍କୁ ଦେଖୁଥିବେ। ଦେଖନ୍ତୁ କେତେ ସୁନ୍ଦର ପିପିଟି ଆପଣଙ୍କ ପାଇଁ ବନେଇକି ଆଇଛି, ପୁରା ଆପଣ ଟେଲିଗ୍ରାମରେ ଦେଇଦେବି। ବାକି ଏଇ ଯୋଉ ଅଧ୍ୟକ୍ଷତା କରିଥିଲେ କିଏ ନା ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନା ଫାଇନାନ୍ସ ମିନିଷ୍ଟର ଅଫ ଇଣ୍ଡିଆ ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ? ଆଙ୍କୁ ତ ଆପଣ ଭଲ ଭାବେ ଜାଣିଥିବେ। କିଏ କରିଥିଲେ ନା ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଯିଏ ହେଉଛନ୍ତି ଆମ ନରେନ୍ଦ୍ର ମୋଦି, ଯିଏକି ଚେୟାରିଂ ବା ଯିଏକି ପ୍ରେସିଡେନ୍ସି କରିଥିଲେ କାହାର ନା G20 summit, ଯୋଉଟାକି 2023ରେ କୋଉଠାରେ ହେଇଥିଲା ନା ଦିଲ୍ଲୀଠାରେ ହେଇଥିଲା। ପୁରା କ୍ଲିୟର ବୁଝିଗଲେ? ସେମ୍ ଫର୍ମାଟରେ ଏଥର ମୁଁ ଟ୍ରାଏ କରୁଛି ଆପଣଙ୍କୁ ପିପିଟି ମାଧ୍ୟମରେ ପଢ଼େଇବି। ବାକି ଆପଣଙ୍କର ପିଲାମାନେ କେମିତି କୋଉ ଟାଇପ୍ର ଭିଡ଼ିଓ ଦରକାର, ମୋତେ ଟିକେ ଆପଣ ସଜେସନ୍ ଦିଅନ୍ତୁ। ମୁଁ ଯାହା କରିବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଟପିକ୍ ୱାଇଜ୍ ନେଇକି ଆସିବି। କାଲି ଆପଣଙ୍କୁ ପୁରା କରେଣ୍ଟ ଆଫେୟାର, ସକାଳେ ଆପଣଙ୍କୁ କରେଣ୍ଟ ଆଫେୟାର ୱିକଲି ଆପଣଙ୍କର ସେପ୍ଟେମ୍ବର ମନ୍ଥର ଫାଷ୍ଟ କରେଣ୍ଟ ଗୋଟେ ସପ୍ତାହର ୱିକଲି କରିଦେବି। ଏମିତି 4ଟା ସପ୍ତାହ ହେଲା ପରେ ତାପରେ ଆପଣ ମନ୍ଥଲି କରେଣ୍ଟ ଆଫେୟାର ମଧ୍ୟ କରିଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when was the president handover ceremony for the G20 held? ଆମ ଯେତେବେଳେ ଇଣ୍ଡିଆରେ G20 ହେଲା, ଏଇ ଯୋଉ ଇଣ୍ଡିଆରେ ଏବେ G20 ହେଲା, ଇଏ କେବେ ହ୍ୟାଣ୍ଡ ଓଭର ହେଲା? କେତେ ନା ୟା ପୂର୍ବରୁ ଆପଣଙ୍କର ଇଣ୍ଡୋନେସିଆର ଗୋଟିଏ ବାଲି ସହରରେ 2022ରେ G20 ହେଇଥିଲା। ଆଫ୍ଟର ସମିଟ୍, ଆଫ୍ଟର G20 ଦେଇଛି, ଆଫ୍ଟର G20 ବାଲି ସମିଟ୍ ପରେ ଆମ ଇଣ୍ଡିଆକୁ ବର୍ତ୍ତମାନ କ'ଣ ହେଲା ନା ଟ୍ରାନ୍ସଫର ହେଇଥିଲା G20, ଯୋଉଟାକି ଆମେ ସକ୍ସେସଫୁଲି କ'ଣ କଲେ ନା ଅର୍ଗାନାଇଜେସନ କଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was recently add in G20 summit? ବର୍ତ୍ତମାନ ପିଲା ଆଉ ଆମେ G20 କହିବା ନାହିଁ, କ'ଣ କହିବା ନା G21। ଆଜିଠାରୁ ଆମେ କହିବା G21। ଏଇ ଯୋଉ 21ତମ ଦେଶ ଯିଏକି ଆମର ନ୍ୟୁ ଦିଲ୍ଲୀରେ ଆଡ୍ ହେଲା, ସେଇ 21ତମ ଦେଶଟି କିଏ ନା ଆଫ୍ରିକା ୟୁନିୟନ। ଏଇ ଯୋଉ ଆଫ୍ରିକା ୟୁନିୟନକୁ ଆମେ କ'ଣ କଲେ ବର୍ତ୍ତମାନ ନା କ'ଣ କଲେ ନା G20 ସମିଟ୍ରେ ଆଡ୍ କଲେ। ତା ମାନେ ବର୍ତ୍ତମାନ ଆମର G20ଟା କ'ଣ ହେଲା ନା G21। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଯେହେତୁ ଆମର ପ୍ରେସିଡେନ୍ସିଟା କୋଉଠି ନା ଦିଲ୍ଲୀରେ ହେଇଥିଲା, ତେଣୁକରି ଏମିତି ମଧ୍ୟ ପରୀକ୍ଷାରେ ଆପଣଙ୍କୁ ପଚାରିବ, ଯୋଉ ଦିଲ୍ଲୀରେ ଆପଣଙ୍କର G20 ହେଇଥିଲା, ସେଥିରେ କେଉଁ ଦେଶକୁ ଆମେ ଆଡ୍ କଲେ G20ରେ? ଆପଣ କହିବେ ଆଫ୍ରିକା ୟୁନିୟନ। ଯୋଉ ଟାଇପ୍ର କୋଶ୍ଚିନ୍ ହେଇପାରିବ ସେଇ ଟାଇପ୍ର ମୁଁ ଆପଣଙ୍କୁ ବତଉଛି। ନେକ୍ସଟ କ'ଣ ଦେଖିବା? କିଛି ଅପସନ୍ ପଢ଼ି ଆମର ୱେଷ୍ଟ କରିବା ନାହିଁ। ନେକ୍ସଟ କ'ଣ ଦେଇଛି? Which two important leader decide to skip, ମାନେ କ'ଣ ଆସିବେନି, decide to skip G20 summit? ଏଇ ଯୋଉ G20 summit ଆମର ଇଣ୍ଡିଆରେ ହେଲା, ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲିଡର ଯିଏକି G20 ସମ୍ମିଳନୀକି ଆସିଲେନି, ସେ ଦୁଇ ଜଣ କିଏ କିଏ? ଏଇ ଦୁଇ ଜଣଙ୍କୁ ଆପଣ ଦେଖନ୍ତୁ, କିଏ କିଏ? ଇଏ ହେଲେ ପୁଟିନ, ଯିଏକି ରୁଷିଆର ରାଷ୍ଟ୍ରପତି, ଆଉ ଇଏ ହେଲେ କିଏ ନା ଇଏ ହେଉଛନ୍ତି ପ୍ରେସିଡେଣ୍ଟ କାହାର ନା ଚାଇନାର। ତାହେଲେ ଏ ଭିତରୁ ଦେଖନ୍ତୁ କିଏ ଦେଇଛି ନା ପୁଟିନ ଆଉ ଜିନପିଙ୍ଗ, ଏଇ ଦି ଜଣ ହେଉଛନ୍ତି ଇମ୍ପୋର୍ଟାଣ୍ଟ ଲିଡର। କିଏ ନା G20ର। କିନ୍ତୁ ଏମାନେ କ'ଣ କରିଥିଲେ ନା ଇଣ୍ଡିଆକୁ ଆସିନଥିଲେ G20। ତାହେଲେ ଏଥିରୁ କିଏ ଆସିଥିଲେ ନା ଆଙ୍କର ଜଣେ ପଠେଇଥିଲେ କ'ଣ ତାଙ୍କର ମିନିଷ୍ଟର, ଠିକ ସେ ମନେ ପଡୁନି ରୁଷିଆର। ବାକି ଆଙ୍କର ଯିଏ ଆସିଥିଲେ ତାଙ୍କର ପ୍ରଧାନମନ୍ତ୍ରୀ ଆସିଥିଲେ। ଆଙ୍କର ଜଣେ ଆସିଥିଲେ ରୁଷିଆର, ତାଙ୍କ ନାଁଟା ମୋର ମନେ ପଡୁନି। ପିଲାମାନେ ଯିଏ ବି ଜାଣିଛ ଟିକେ ମୋତେ କମେଣ୍ଟରେ ଜଣେଇଦେବ, ରୁଷିଆରୁ ଯିଏ ଆଟେଣ୍ଡ କରିବାକୁ ଯାଇଥିଲେ G20 କି ତାଙ୍କ ନାମଟା କ'ଣ ମୋତେ ଟିକେ ବତେଇଦେବ। ବାସ୍, କମ୍ପ୍ଲିଟ୍। ନେକ୍ସଟ ହେଲା ଏଇ ଯୋଉ G20, ଏଇ ଯୋଉ G20ରେ ଗୋଟେ ନ୍ୟାସନାଲ ସିମ୍ବଲ, ଯେମିତି ଆମର ଭାରତର ଗୋଟେ ନ୍ୟାସନାଲ ସିମ୍ବଲ ଅଛି, ଓଡ଼ିଶାର ଗୋଟେ ନ୍ୟାସନାଲ ସିମ୍ବଲ ଅଛି, ଏଇ G20ରେ ଆମେ ଗୋଟେ ନ୍ୟାସନାଲ ସିମ୍ବଲ ୟୁଜ୍ କରିଥିଲେ। ସେ ସିମ୍ବଲର ନାମ କ'ଣ, ଏମ୍ବ୍ଲମର ନାମ କ'ଣ? ଟାଇଗର ନା ହର୍ସ ନା ଲୋଟସ୍ ନା ପିକକ୍, କ'ଣ ତାର ନାମ? ଦେଖନ୍ତୁ ପୁରା ଡିଟେଲ ଦେଖନ୍ତୁ। ଏଇଟା କ'ଣ ନା ଏଇଠି ଦେଖନ୍ତୁ କ'ଣ ଦେଇଛି ନା ଲୋଟସ୍। ଏଇଟା ବିଜେପିର ଚିତ୍ର ନୁହଁ, ଏଇଟା ହଉଛି G20ର ନ୍ୟାସନାଲ ଆନ୍ଥମ ବା ନ୍ୟାସନାଲ ସିମ୍ବଲ। ଯଦି G20ର ଗୋଟେ ପଚାରିବ ଆପଣ, ଯୋଉ G20 2023 ହେଇଥିଲା, ଏହାର ନ୍ୟାସନାଲ ସିମ୍ବଲ ଆମେ କ'ଣ ଦେଇଥିଲେ ନା ଆପଣ କହିବେ ଲୋଟସ୍। ତାହେଲେ ଆନ୍ସର କୋଉଟା ହେଲା ନା ଅପସନ୍ ସି। ଏ ପିଡିଏଫ୍ରେ ମଧ୍ୟ ଆପଣଙ୍କର ଆନ୍ସର ତଳେ ଦେଇଦେଇଛି। କମ୍ପ୍ଲିଟ୍। ନେକ୍ସଟ ପିଲାମାନେ ଦେଖିବା, What is the height of Nataraj statue that placed in the front of G20 leader? ଯେତେବେଳେ G20 leader ମାନେ ଏଇ ଯୋଉ ଆମର ମଣ୍ଡପ ଅଛି, ସେଇ ଯୋଉ ଯାଉଥିଲେ ମଣ୍ଡପ ଭିତରକୁ ଏଣ୍ଟ୍ରି କରୁଥିଲେ, ଏଇ ଯୋଉ ମଣ୍ଡପ ଷ୍ଟାଚୁ ଆଗରେ ଗୋଟିଏ ନଟରାଜ ଷ୍ଟାଚୁ ଠିଆ ହେଇଥିଲା, ଗୋଟେ ନଟରାଜ ଷ୍ଟାଚୁ ଠିଆ ହେଇଥିଲା। ଏଇ ଯୋଉ ନଟରାଜ ଷ୍ଟାଚୁ ଠିଆ ହେଇଥିଲା ତାର ହାଇଟ୍ କେତେ? ଦେଖନ୍ତୁ ଏଇ ଯୋଉ ଷ୍ଟାଚୁ, ଏଇ G20 ଏଇ ମଣ୍ଡପରେ ଆମର କ'ଣ ହଉଥିଲା ନା G20 ହଉଥିଲା। ଏଇ ଯୋଉ ନଟରାଜନ ଷ୍ଟାଚୁ ଅଛି, ଏଇ ପରୀକ୍ଷାରେ ପଚାରିବ, ସେ ଯୋଉ ନଟରାଜନ ଷ୍ଟାଚୁଟା ଠିଆ ହେଇଥିଲା ଏହାର ହାଇଟ୍ କେତେ ଫୁଟ ଥିଲା? ଆପଣ କହିବେ କେତେ ଫୁଟ ନା 27 ଫୁଟ ଥିଲା। 27 ପାଖାପାଖି ଆପଣଙ୍କର 27ରୁ 28 ଫୁଟ, ଆକୁରେଟ୍ ଆନ୍ସର ହବ 27 ଫୁଟ ଆପଣଙ୍କର ହାଇଟ୍ ଥିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଖିବା, Which country now host 19 summit G20 2024? 2023ରେ କେତେତମ ହେଲା ନା 18ତମ। କିଏ କରିଥିଲା ନା ଆମର ଇଣ୍ଡିଆ। 2022ରେ କ'ଣ ହେଲା ନା ଆମର ହେଲା 17ତମ। କିଏ କରିଥିଲା ନା ଇଣ୍ଡୋନେସିଆ। ଏହାପରେ ଯୋଉ ଅଛି ଆପଣଙ୍କର 19ତମ G20, ଯୋଉଟାକି 2024ରେ ହବ, ୟାକୁ କିଏ ହୋଷ୍ଟ କରିବ? ଆପଣ କହିବେ ବ୍ରାଜିଲ। ଯେ କାଲି ଏଠି ଆପଣ ଫଟୋ ଦେଖିଥିବେ, ବ୍ରାଜିଲ ହାତକୁ ଯୋଉ G20ର ଯୋଉ ଭାରଟା ଆମର କ'ଣ କଲେ ନା ପ୍ରଧାନମନ୍ତ୍ରୀ ମୋଦି କ'ଣ କଲେ ନା ଟ୍ରାନ୍ସଫର କରିଥିଲେ। ଯେମିତି ବାଲିରୁ ଆମେ ଆଣିଥିଲେ ଆମର ଦିଲ୍ଲୀକୁ, ସେମିତି ଦିଲ୍ଲୀରୁ ବର୍ତ୍ତମାନ ଟ୍ରାନ୍ସଫର କଲେ କୋଉଠିକି? ଆମେ କଲେ କୋଉଠିକି ନା ବ୍ରାଜିଲ କଲେ। ତାହେଲେ ପିଲାମାନେ 2024ରେ କିଏ G20 ସମ୍ମିଳନୀ କରିବ ନା ବ୍ରାଜିଲ। ଏଇ ଯୋଉ ବ୍ରାଜିଲ G20 ସମ୍ମିଳନୀ 2024ରେ କରିବ, ଏଇଟା କେତେତମ ପିଲାମାନେ? ଆପଣ କହିବେ 19th, ମାନେ 19ତମ। ପିଲାମାନେ କ୍ଲାସଟି କିପରି ଲାଗୁଛି ସିଓର ଆପଣ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି କ୍ଲାସଟି ଭଲ ଲାଗୁଛି ଏପର୍ଯ୍ୟନ୍ତ ଯଦି ସେୟାର କରିନାହାନ୍ତି ଲାଇକ୍ କରନ୍ତୁ। ପିଲାମାନେ ଆପଣଙ୍କର ଗୋଟିଏ ଗୋଟେ ଲାଇକ୍ ନା ମୋତେ ବହୁତ କିଛି ମୋଟିଭେସନ୍ ଦେଉଛି, ତେଣୁକରି ଆପଣଙ୍କର ଲାଇକ୍ ମୋର ମୋଟିଭେସନ୍। ଆପଣ ଯଦି ଏମିତି ଭିଡ଼ିଓ ଏଇ ଟାଇପ୍ର ଭିଡ଼ିଓ ଦରକାର ପଡ଼ୁଛି ତାହେଲେ ସିଓର ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ ସେୟାର ଆଉ ଲାଇକ୍ ମାଧ୍ୟମରେ। ନେକ୍ସଟ ଦେଖିବା, ଏଇ ଯେଉଁ G20 ଆମେ କହୁଛେ ସାର୍, ଏ G20 actually କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା କେବେ ଗଠନ ହେଇଥିଲା? ପିଲାମାନେ G20 first ଆମର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1999। ଏ ଯେଉଁ 99ରେ କ'ଣ ହେଇଥିଲା ପିଲାମାନେ? ଆମର ଗୋଟିଏ ଓଡ଼ିଶାରେ ହେଇଥିଲା କ'ଣ ନା ସୁପର ସାଇକ୍ଲୋନ୍। କ'ଣ ହେଇଥିଲା ନା ସୁପର ସାଇକ୍ଲୋନ୍ ହେଇଥିଲା ଏଇ ଓଡ଼ିଶାରେ। ଏଇ ଏଟକୁ ମନେ ରଖ କ'ଣ ନା 1999 ମସିହାକୁ କ'ଣ ହେଇଥିଲା ନା G20 ଆମର ସମ୍ମିଳନୀ ଗଠନ ହେଇଥିଲା, ଏଷ୍ଟାବ୍ଲିଶମେଣ୍ଟ ଥିଲା। ଯାହାର 1999 ମସିହାରେ ଡେଟ୍ ଅଫ୍ ବାର୍ଥ, ସେମିତି ମଧ୍ୟ ସେ ମନେ ରଖ ମୋର ଯୋଉଦିନ ଡେଟ୍ ଅଫ୍ ବାର୍ଥ, ଯେବେ ମୁଁ ଜନ୍ମଗ୍ରହଣ କରିଥିଲି, ମୋ ଜନ୍ମ ସହିତ G20 ମଧ୍ୟ ଜନ୍ମଗ୍ରହଣ ହେଇଥିଲା। ଏବେ ବର୍ତ୍ତମାନ G20ଟା କ'ଣ ହେଇଗଲା ନା G21 ହେଇଗଲା, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପିଲା କ'ଣ ଦେଇଛି, Who was the first country host G20 ସମ୍ମିଳନୀ? ଏ ଯୋଉ G20 ସମ୍ମିଳନୀ ଏବେ ଇଣ୍ଡିଆ କଲା, ଆଗକୁ ବ୍ରାଜିଲ କରିବ, ତା ପୂର୍ବରୁ କରିଥିଲା ଇଣ୍ଡୋନେସିଆ, କିନ୍ତୁ ଫାଷ୍ଟ କୋଉ ଦେଶ G20 କରିଥିଲା କିଏ ନା ସବୁଠାରୁ ଶକ୍ତିଶାଳୀ ଦେଶ ହେଉଛି କିଏ ନା USA। କ'ଣ କରିଥିଲା ନା ଫାଷ୍ଟ ଆମର କ'ଣ କରିଥିଲା ନା G20 ସମ୍ମିଳନୀ ଏଇଠି ଫାଷ୍ଟ USA କରିଥିଲା। ଦେଖନ୍ତୁ which country ଯୋଉ ଅଛି ଫାଷ୍ଟ ଆମର ହୋଷ୍ଟ କରିଥିଲା କିଏ ନା US କରିଥିଲା, ଫାଷ୍ଟ ହୋଷ୍ଟ କରିଥିଲା କ'ଣ ପିଲେ ନା G20। ପିଲାମାନେ ସ୍ପିଡ ହେଇଯାଉଛି କି ଦେଖନ୍ତୁ। ତାପରୁ ନେକ୍ସଟ ଦେଇଛି, What is the official language of G20? ଏଇ ଯୋଉ G20 ହେଲା, ଏ ଅଫିସିଆଲ ଲାଙ୍ଗୁଏଜ କ'ଣ ସାର୍? ଆପଣ କହିଦେବେ ହିନ୍ଦୀ, କାରଣ ଆମର ଦିଲ୍ଲୀରେ ହେଇଥିଲା, ହିନ୍ଦୀ କହିବେ। ନାଇଁ, ହିନ୍ଦୀ G20ର ଅଫିସିଆଲ ଲାଙ୍ଗୁଏଜ ନୁହଁ। ଅଫିସିଆଲ ଲାଙ୍ଗୁଏଜ ହେଉଛି G20ର କ'ଣ ନା ଫ୍ରେଞ୍ଚ ନା ସ୍ପାନିଶ ନା ଇଂଲିଶ, ତିନିଟା ଆଗ, ଏ ତିନିଟା ଆଗ ଅଲ୍ ଅଫ୍ these ହେଉଛି କ'ଣ ନା G20ର ଇଏ ହେଉଛି ଗୋଟିଏ କ'ଣ ହେଲା ଅଫିସିଆଲ ଲାଙ୍ଗୁଏଜ। କିନ୍ତୁ ମ୍ୟାକ୍ସିମମ୍ ଦେଖିବେ ଆପଣ ଯେଉଁ ଇଂଲିଶ ଲାଙ୍ଗୁଏଜଟା ଅଛି, ଇଏ G20ରେ ମ୍ୟାକ୍ସିମମ୍ ରିପିଟ୍ ବା ମ୍ୟାକ୍ସିମମ୍ ୟୁଜ୍ ହେଉଥିବା ଲାଙ୍ଗୁଏଜ ଯଦି ପଚାରିଲା ଆପଣ କ'ଣ କହିବେ ନା ଇଂଲିଶ କହିବେ। କିନ୍ତୁ ତିନିଟା ହେଉଛି ଜି-20ର ଅଫିସିଆଲ ଲାଙ୍ଗୁଏଜ। ହିନ୍ଦୀର ପ୍ରଶ୍ନ ଉଠୁନାହିଁ। ଭାବିବନି ଯେ ଏଇଠି କ'ଣ ହେଇଛି, ଦିଲ୍ଲୀରେ ହେଇଗଲା ଆଉ ଇଣ୍ଡିଆରେ ହେଇଗଲା, ହିନ୍ଦୀରେ ମୁଁ ମାରିଦେବି। ନାଇଁ, ହିନ୍ଦୀ ମଧ୍ୟ ଆପଣଙ୍କୁ ଅପସନ୍ ଦେଇଦେବ, କିନ୍ତୁ ଆପଣ ସେମିତି ଭୁଲ କରିବେ ନାହିଁ। ନେକ୍ସଟ ହେଲା most important question: where was the meeting of finance minister and central bank governors of G20 country held? ଏ ଯୋଉ ଜି-20 ହବା ପୂର୍ବରୁ, ଏଇ ଯୋଉ ଏବେ ହବା ପୂର୍ବରୁ, ଆ ପୂର୍ବରୁ ଫାଇନାନ୍ସ ମିନିଷ୍ଟର ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣରଙ୍କର ଗୋଟିଏ ମିଟିଂ ହେଇଥିଲା। ଏଇଟା କେଉଁଠାରେ ହେଇଥିଲା? ଯାଜପୁର ହେଇଥିଲା ନା ଭୁବନେଶ୍ୱର ହେଇଥିଲା ନା ବାଙ୍ଗାଲୋର ହେଇଥିଲା ନା ଲକ୍ଷ୍ନୌରେ ହେଇଥିଲା? କେଉଁଠାରେ ହେଇଥିଲା? ଆପଣ କହିବେ ବାଙ୍ଗାଲୋର ହେଇଥିଲା। କେଉଁଠାରେ ନା ବାଙ୍ଗାଲୋରରେ ହେଇଥିଲା। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍, ଆଉ ଚାରିଟି ପାଞ୍ଚଟି କ୍ୱେଶ୍ଚିନ୍, ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ହେଇଛି, who inaugurated India first model G20 2023? ଏଇ ଯୋଉ ଫାଷ୍ଟ ମଡେଲ ଇଣ୍ଡିଆରେ ହବ ଜି-20 23 କି କିଏ ଇନାଗୁରେଟ୍ କରିଥିଲେ? କିଏ ଇନାଗୁରେଟ୍ କରିଥିଲେ? ଆପଣ କହିବେ ଅମିତାଭ କାନ୍ତ। କିଏ ନା ସାର୍ ଟିକେ ଅମିତାଭ କାନ୍ତ କିଏ, ତାଙ୍କ ଫଟୋ ଦେଖିଲ। ଏ ହଉଛନ୍ତି ଅମିତାଭ କାନ୍ତ, ଯିଏ ହଉଛନ୍ତି ସେର୍ପା। ମାନେ କ'ଣ? ଜି-20ର ସବୁ ଜଣେ ଜଣେ ସେର୍ପା ଅଛନ୍ତି। ଇଣ୍ଡିଆ ତରଫରୁ ଯଦି ସେର୍ପା ପଚାରିବ କିଏ, ଆପଣ କହିବେ ଅମିତାଭ କାନ୍ତ। ଇଏ ହଉଛନ୍ତି ଇଣ୍ଡିଆ। ଦେଖନ୍ତୁ କ'ଣ ହେଇଛି, ଇଣ୍ଡିଆନ ଜି-20 ସେର୍ପା କିଏ ନା ଅମିତାଭ କାନ୍ତ। ଏମିତି ମଧ୍ୟ କୋଶ୍ଚିନ୍ ଆସିବ, ଯୋଉ ଇଣ୍ଡିଆର ଯୋଉ ସେର୍ପା ଥିଲେ ତାଙ୍କର ନାମ କ'ଣ? ଏଇ ଚାରିଟା ଅପସନ୍ ଦେଇଥିବ, ଆପଣ ଅମିତାଭ କାନ୍ତ। କାହାକୁ ରିପ୍ଲେସ୍ କଲେ ନା ପୀୟୁଷ ଗୋଏଲ ହବା କଥା, ତାଙ୍କ ଜାଗାରେ ଇଏ ହେଲେ ଅମିତାଭ କାନ୍ତ ହେଲେ। ଅପସନ୍ ଡି ହେଲା ରାଇଟ୍ ଆନ୍ସର। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖା। ନେକ୍ସଟ ଦେଇଛି, at which place the first meeting of G20 will be held 2023? At which place first meeting? ହଁ, ଯେତେବେଳେ ଜି-20 ଇଣ୍ଡିଆରେ ହବ, ତାହା ପୂର୍ବରୁ ଗୋଟେ ଆମର ମିଟିଂ ହେଲା। ଏଇ ଯୋଉ ଫାଷ୍ଟ ମିଟିଂ ଜି-20ର ଇଣ୍ଡିଆରେ ହବ, ଆମେ କେମିତି କ'ଣ ତାକୁ ସଫଳ ଭାବେ ଆୟୋଜନ କରିବା, ଏଥିପାଇଁ ଗୋଟେ ପ୍ଲାନିଂ ହେଇଥିଲା। ଏଇ ଯୋଉ ଫାଷ୍ଟ ମିଟିଂଟା ହେଇଥିଲା ଜି-20ର କେଉଁଠାରେ ନା ମୁମ୍ବାଇ। କିନ୍ତୁ ଆକ୍ଚୁଆଲି ଯଦି ଜି-20ର ମିଟିଂ କୋଉଠି ଥିଲା, ଆପଣ କହିବେ ଡେଲି ଠାରେ ହେଇଥିଲା। ଆଉ ଜି-20ଟା ମନେ ରଖନ୍ତୁ, ପୁରା all over ଇଣ୍ଡିଆର ସବୁ ସିଟିରେ ଜି-20ର କିଛି ନା କିଛି ପ୍ରୋଗ୍ରାମ ହେଇଛି। କମ୍ପ୍ଲିଟ୍। ନେକ୍ସଟ କ'ଣ? ଇଏ କ'ଣ ଦେଇଛି? The first Sherpa meeting under Indian G20 chairmanship has been organized in which city? ମୁଁ ଏଇଠି ବର୍ତ୍ତମାନ କହିଲି, ଆପଣଙ୍କର ଗୋଟିଏ ଗୋଟେ କ'ଣ ଥିଲେ ନା ସେର୍ପା ଥିଲେ। ଆପଣଙ୍କର ପିଲାମାନେ କ'ଣ ଥିଲେ ନା ଗୋଟିଏ ଗୋଟେ ସେର୍ପା ଥିଲେ। ଏ ଯୋଉ ସେର୍ପା ମାନେ ଗୋଟେ ବସିକି ଗୋଟେ ମିଟିଂ କରିଥିଲେ। ସେ ଯୋଉ ମିଟିଂ କରିଥିଲେ, ଜି-20ର ସେର୍ପା ମିଟିଂ କେଉଁଠାରେ କରିଥିଲେ? ଆପଣ କହିବେ ଯୋଧପୁର ଠାରେ କରିଥିଲେ। କେଉଁଠାରେ ନା ସରି ଉଦୟପୁର, ଯୋଧପୁର ନୁହଁ, ଉଦୟପୁର। ଅପସନ୍ ଡି ହବ ଆପଣ ରାଇଟ୍ ଆନ୍ସର। କେତେ ନା ଉଦୟପୁର ଠାରେ କରିଥିଲେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଉଛି, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଖିବା ନା ଦେଇଛି, ନେକ୍ସଟ ଦେଖନ୍ତୁ, in which city first health working group meeting under the G20 chairmanship and India has held? ଇଏ ଦେଇଛି, ହେଲ୍ଥ ୱାର୍କିଂ ଗ୍ରୁପ ମାନଙ୍କର ଗୋଟେ ମିଟିଂ ହେଇଥିଲା ଜି-20। ଇଏ କେଉଁ ସହର ହେଇଥିଲା? ଆପଣ କହିବେ କେରଳର କୋଉଠି ନା ତିରୁଅନନ୍ତପୁରମ ଠାରେ ଆପଣଙ୍କର ଜି-20ର ଗୋଟେ କ'ଣ ହେଇଥିଲା ନା ହେଲ୍ଥ ୱାର୍କିଂ ଗ୍ରୁପର ମିଟିଂ ହେଇଥିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କିଛିଟା ଇମ୍ପୋର୍ଟାଣ୍ଟ ଟପିକ। ଏଇଟା ହେଉଛି କ'ଣ ନା ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜି-20ର ଲୋଗୋ। କ'ଣ ରହିଲା? ଲୋଟସ୍। ଏଇଟା କ'ଣ ଥିଲା ତାର theme? One earth, one family, one future. Next କ'ଣ ଦେଇଛି? ଇୟର 2023ରେ କ'ଣ ହେଇଥିଲା? ହୋଷ୍ଟ କିଏ କରିଥିଲା ନା ଇଣ୍ଡିଆ। ଭେନ୍ୟୁ କୋଉଠି ନା ପ୍ରଗତି ମଇଦାନ। କୋଉଠି ନା ନ୍ୟୁ ଦିଲ୍ଲୀ। ହେଲ୍ଡ କୋଉଠି ନା ଭାରତ ମଣ୍ଡପ ଇଣ୍ଟରନ୍ୟାସନାଲ ଏକ୍ଜିବିସନ କନଭେନସନ। ଆଉ କୋଉଠି, ଡେଟ୍ କେବେ ନା 2 ଦିନ ହେଇଥିଲା, 9, 10, 2 ଦିନ ଆପଣ ହେଇଥିଲା ଜି-20। ଆଉ ଏଡିସନ କେତେ ହେଇଥିଲା ନା 18ତମ ଏଡିସନ। ବାକି ରହିଲା ଏଇ ଯୋଉ ପିଡିଏଫଟା ଆପଣ କୋଉଠି ପାଇଯିବେ ନା ଟେଲିଗ୍ରାମ ଚାଲିଛି। ପିଲାମାନେ, ଯଦି ସତରେ ଆପଣଙ୍କୁ କ୍ଲାସଟି ଭଲ ଲାଗିଛି ବା ଏଇପରି ସେସନ୍ ଆପଣ ଚାହୁଁଛନ୍ତି, ସିଓର ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କ୍ଲାସକୁ ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କି ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ଏବେ ଆପଣଙ୍କର ଏଇ 4 ମାସ ସବୁତିକ ଏକ୍ଜାମ୍ ଆଉଛି, ଜି-20ର କନଫର୍ମ କୋଶ୍ଚିନ୍ ଆସିବ। ସାଙ୍ଗମାନଙ୍କୁ ନିଜେ ସେୟାର କରିଦିଅନ୍ତୁ। ବାସ୍, ଭିଡ଼ିଓଟି ଏତିକି ଥିଲା ଓଭରଅଲ୍। ଯଦି କେମିତି କ'ଣ ଲାଗୁଛି ମୋତେ ଜଣାନ୍ତୁ, ଟେଲିଗ୍ରାମ ଜଏନ୍ ହୁଅନ୍ତୁ, କୁଇଜ୍ ଦିଅନ୍ତୁ। Thank you.